ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଜୁଆଙ୍ଗ ବିକାଶର ବିକଳ ଚିତ୍ର। 2026ରେ ଯୁକ୍ତ ଦୁଇ ପରୀକ୍ଷାରେ 83% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ହୋଟେଲରେ ବାସନ ମାଜୁଛନ୍ତି ମେଧାବୀ ଜୁଆଙ୍ଗ ଛାତ୍ର। ବଣ ଜଙ୍ଗଲ ପରିବେଷ୍ଟିତ ଜନଜାତି ବହୁଳ ଜିଲ୍ଲା ଭାବେ କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ଜିଲ୍ଲାରେ ବହୁ ଶ୍ରେଣୀର ଜନଜାତି ସମ୍ପ୍ରଦାୟ ବାସ କରନ୍ତି। ସେହି ସବୁ ଜନଜାତି ଶ୍ରେଣୀ ଅନ୍ୟ ଜିଲ୍ଲା ତଥା ରାଜ୍ୟରେ ବସବାସ କରୁଥିବା ବେଳେ ପୃଥିବୀର ବିରଳ ଜନଜାତି ଜୁଆଙ୍ଗ ଶ୍ରେଣୀର ଲୋକମାନେ ମୂଳତଃ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଗୋନାସିକା ପାର୍ବତୀୟ ଅଞ୍ଚଳରେ ବସବାସ କରିଥାନ୍ତି। ଏହି ଜନଜାତି ଶ୍ରେଣୀ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଥିବାର ଦେଖାଯାଏ ନାହିଁ। ଅବଶ୍ୟ କେନ୍ଦୁଝର ଜିଲ୍ଲାର ଗୋନାସିକା ପାର୍ବତୀୟ ଅଞ୍ଚଳରେ ବସବାସ କରୁଥିବା ବିରଳ ଜୁଆଙ୍ଗ ଜନଜାତି ବର୍ତ୍ତମାନ ପରିବ୍ୟାପ୍ତ ହୋଇ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ସମତଳ ଅଞ୍ଚଳରେ ବାସ କରୁଛନ୍ତି। ସେହି ବିରଳ ଜନଜାତି ଜୁଆଙ୍ଗ ଶ୍ରେଣୀକୁ ସରକାର ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ପିଭିଟିଜି ଭାବେ ସ୍ୱୀକୃତି ପ୍ରଦାନ କରି ସେମାନଙ୍କର ବିକାଶ, ସେମାନଙ୍କୁ ସାମାଜିକ ଓ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସେମାନଙ୍କର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ସଂରକ୍ଷଣ କରିବା ଲକ୍ଷ୍ୟରେ 1978 ମସିହାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ବା ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ନାମକ କ୍ଷୁଦ୍ର ପ୍ରକଳ୍ପ ଗଠନ କରିଥିଲେ। କିନ୍ତୁ ସେହି ଜେଡିଏ ସଂସ୍ଥାର ଅପରିଣାମଦର୍ଶିତା କାରଣରୁ ବିରଳ ଜନଜାତି ଜୁଆଙ୍ଗମାନେ ଆଜି ମଧ୍ୟ ଅବହେଳିତ ହୋଇ ରହିଥିବା ଦେଖାଯାଇଛି। ସେହିଭଳି ଏକ ଅଭାବନୀୟ ଏବଂ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଗୋନାସିକା ପାର୍ବତୀୟ ଅଞ୍ଚଳର ଜୁଆଙ୍ଗ ବସ୍ତିରେ। ଚଳିତ 2026 ବର୍ଷରେ ଯୁକ୍ତ ଦୁଇ କଳା ପରୀକ୍ଷାରେ ଶତକଡ଼ା 83% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଜୁଆଙ୍ଗ ଛାତ୍ର ପରିବାରର ଆର୍ଥିକ ତାଡ଼ନାରେ ହୋଟେଲରେ ବାସନ ମାଜୁଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ପଣ୍ଡାପଡ଼ା ଥାନା ବାରହାଗଡ଼ ପଞ୍ଚାୟତ ନଡ଼ାମା ଗ୍ରାମରୁ ଆସିଛି ଜୁଆଙ୍ଗ ଉନ୍ନୟନର ଏହି ବିକଳ ଚିତ୍ର। ଗ୍ରାମର କୀର୍ତ୍ତନ ଜୁଆଙ୍ଗ ଏବଂ ଗୋଲାପ ଜୁଆଙ୍ଗଙ୍କ ତିନି ପୁଅ ମଧ୍ୟରୁ ବୈଲୋଚନ ଜୁଆଙ୍ଗ ହେଉଛି ବଡ଼ ପୁଅ। ସେ 2024 ମସିହାରେ ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ପାଇଁ ମନ ବଳାଇଥିଲେ ମଧ୍ୟ ପିତା କୀର୍ତ୍ତନ ଜୁଆଙ୍ଗ ଦାରିଦ୍ର୍ୟ ଏବଂ ଆର୍ଥିକ ଅନାଟନ କାରଣରୁ ପୁଅକୁ କଲେଜରେ ପାଠ ପଢ଼ାଇବାକୁ ଅକ୍ଷମତା ପ୍ରକାଶ କରିଥିଲେ। ବୈଲୋଚନ ମନ ମାରି ଘରେ ବସି ରହିଥିଲେ। ଏହି ଖବର ପଡ଼ିଲା କେନ୍ଦୁଝର ସଦର ବ୍ଲକ ଶୁଆକାଠି ସ୍ଥିତ ପାଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ସ୍ୱାଇଁଙ୍କ କାନରେ। ଏହି ଖବର ପାଇବା ପରେ ଗରିବ ଅସହାୟ ଜନଜାତି ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସଦା ଚେଷ୍ଟିତ ଶ୍ରୀ ସ୍ୱାଇଁ ଆଉ ସ୍ଥିର ହୋଇ ରହିପାରିଲେନି। ସେ ପହଞ୍ଚିଲେ ବୈଲୋଚନ ଜୁଆଙ୍ଗର ଘରେ। ପରିବାର ଲୋକଙ୍କ ସହ ଆଲୋଚନା କରି ପାଠ ପଢିବାକୁ ସମସ୍ତ ସାହାଯ୍ୟର ପ୍ରତିଶ୍ରୁତି ଦେଇ ବୈଲୋଚନକୁ ଆଣି ନିଜ ବିଦ୍ୟାଳୟରେ ଯୁକ୍ତ ଦୁଇ ଶ୍ରେଣୀରେ ନାମ ଲେଖାଇ ହଷ୍ଟେଲରେ ରଖି ପାଠ ପଢାଇଲେ। ମେଧାବୀ ବୈଲୋଚନ ଅଧ୍ୟକ୍ଷ ଶ୍ରୀ ସ୍ୱାଇଁଙ୍କ ସାହାଯ୍ୟରେ ମୂଲ୍ୟ ଦେବାକୁ 2026ରେ ଯୁକ୍ତ ଦୁଇ କଳା ପରୀକ୍ଷାରେ ଶତକଡ଼ା 83% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ଗୁରୁ ଋଣ ପରିଶୋଧ କଲା। ଏହାପରେ ବୈଲୋଚନ ଉଚ୍ଚଶିକ୍ଷା ପାଇଁ ମନ ବଳାଇଥିଲେ ମଧ୍ୟ ପରିବାର ଆର୍ଥିକ ତାଡ଼ନା କାରଣରୁ ଏକ ହୋଟେଲରେ ରହି ବାସନ ମାଜୁଛନ୍ତି। ଏହା ହେଉଛି ଜନଜାତି ବହୁଳ କେନ୍ଦୁଝର ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନର ଅସଲ ଚିତ୍ର। ସରକାର ଏହି ବିରଳ ଜନଜାତି ଜୁଆଙ୍ଗ ମାନଙ୍କ ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ତାର ସୁଫଳ ମିଳୁନାହିଁ। ସରକାରଙ୍କ ରାଜକୋଷର ଅର୍ଥ ବ୍ୟୟ ହୋଇ କାଗଜ କଲମରେ ଜୁଆଙ୍ଗ ଉନ୍ନୟନ ହେଉଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ।
ତୁମ ନାଁଟା କ'ଣ କହିଲ?
ବୈଲୋଚନ ଜୁଆଙ୍ଗ ସାର୍।
ତମେ ମାନେ କ'ଣ ପଢ଼ାପଢ଼ି କଲଣି ବର୍ତ୍ତମାନ ଯାଏ?
ସାର୍, ଏବେ ତ ସାର୍ +2 ସରିଲା, ପ୍ରଥମରୁ 10th ସରିଲା ସାର୍, ତାପରେ ସାର୍ +2 ସରିଲା ସାର୍।
ହଁ, +2 କେଉଁ ମସିହାରେ ପାସ୍ କଲ?
2026 ସାର୍।
2006, ଏଇ ବର୍ଷ ପାସ୍ କରିଛ?
ଏଇ।
ଆଚ୍ଛା, +2 କେଉଁ କଲେଜରୁ ପାସ୍ କଲ?
ଶୁଆକାଠି ସାର୍।
ହଁ, ଆଚ୍ଛା, ତମେ ବର୍ତ୍ତମାନ କ'ଣ କରିବ, କ'ଣ ପଢ଼ିବା ଲକ୍ଷ୍ୟ ରଖିଛ?
ତ ହାୟର ଷ୍ଟଡି କରିବା ଭାବୁଛି ସାର୍।
ଆଉ ତମେ ହୋଟେଲରେ କ'ଣ ପାଇଁ କାମ କରୁଥିଲ?
ସାର୍, ଆର୍ଥିକ ଅବସ୍ଥା ଦେଖିକି ସାର୍ ମୁଁ ହୋଟେଲକୁ ଯାଇଥିଲି ସାର୍। ସେଠି କିଛି ମନି ପକେଟ୍ ଇଏ କରିବା ପାଇଁ ସାର୍ ମୁଁ।
ହଁ, ସେ ପଇସା ଆଣି କ'ଣ କରିବ?
ସେଇଟା ସାର୍ ଇନଭେଷ୍ଟ କରିବି ସାର୍ ଇଏରେ ସାର୍।
କୋଉଠି ଉଚ୍ଚଶିକ୍ଷାରେ?
ଉଚ୍ଚ ଶିକ୍ଷାରେ ସାର୍।
ହଁ, କ'ଣ ପଢ଼ିବ ତମେ, କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ସାର୍, ମୁଁ ତ ସାର୍ ହେବି ସାର୍, ପୋଲିସ ହିଁ ହେବି ସାର୍।
ଓ, ପୋଲିସ। କ'ଣ ପୋଲିସର ତମେ କ'ଣ ପୋଲିସ ଅଫିସର ହବ, ଆଇପିଏସ୍ ହବ?
ସେଇଟା ତ ସାର୍ ସମୟ କହିବ ସାର୍।
ସମୟ କହିବ। ତମର ଲକ୍ଷ୍ୟ ତ ଥିବ?
ଆଜ୍ଞା।
ହଁ, କ'ଣ ଆଇପିଏସ୍ ଅଫିସର ହେବା ପାଇଁ ଲକ୍ଷ୍ୟ ରଖିଛ?
ଆଜ୍ଞା।
ହଁ, ତମେ କେଉଁ ସବୁ କଲେଜରେ ପାଠ ପଢ଼ିଲେ ମାନେ ତମକୁ ଭଲ ଲାଗିବ ବୋଲି ଚିନ୍ତା କରୁଛ?
ଦେଖନ୍ତୁ ସାର୍, ମୁଁ ସାର୍ ଏଠି ଲ କଲେଜରେ ସବୁ ପାଠ ପଢ଼ୁଛି ସାର୍। ମୁଁ ଭାବୁଛି ଯଦି ସିଟି ଭୁବନେଶ୍ୱର ଜାଗାରେ ଯେଉଁ ପାଠ ପଢ଼ିବି ସାର୍, ମୋତେ ଟିକେ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ ସାର୍। ଭଲ ପିଲା, ଭଲ ସାଙ୍ଗ ପାଇବି ସାର୍ ସେଇଠୁ, ଭଲ ଟିକେ ମୋତେ ଆହୁରି ହେଲ୍ପ ମିଳିବ ସାର୍।
ହଁ, ଆଚ୍ଛା, ବର୍ତ୍ତମାନ ତମ ପରିବାରରେ କିଏ ସବୁ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି ସାର୍, ଆମେ ତିନି ଭାଇ ସାର୍।
ତିନି ଭାଇ। ତମେ ତିନି ଭାଇ ଭିତରେ ତମେ କ'ଣ ବଡ଼ ନା ସାନ ନା ମଝିଆ?
ମୁଁ ବଡ଼ ସାର୍।
ବଡ଼।
ଆଜ୍ଞା।
ଆଉ ଦୁଇ ଭାଇ କ'ଣ କରୁଛନ୍ତି?
ଅଛନ୍ତି ସାର୍।
ସେମାନେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ହଁ, ଆଉ ବାପା କ'ଣ କରନ୍ତି?
ବାପା ସାର୍ ଏମିତି ନର୍ମାଲ ସାର୍।
ଆଁ?
ନର୍ମାଲ ସାର୍, ଏମିତି କାମ ଫାମ କରନ୍ତି ସାର୍।
ଓହୋ, ଠିକ୍ ଅଛି।
ଇଆଡ଼େ ପାଟି ଆସିବ କହିବାନି କି?
ଆପଣଙ୍କ ନାଁ କ'ଣ?
କୀର୍ତ୍ତନ ଜାଣ।
ଆପଣ କ'ଣ କରନ୍ତି?
ଚାଷବାସ କରୁଛୁ ଆଜ୍ଞା ଆଉ।
ଆଚ୍ଛା, ବୈଲୋଚନ ଆପଣଙ୍କର କ'ଣ?
ପୁଅ ଆଜ୍ଞା।
ପୁଅ?
ଆଜ୍ଞା।
ସେ କେତେ ନମ୍ବର ପୁଅ?
3 ନମ୍ବର ଆଜ୍ଞା।
ସେ 3 ନମ୍ବର?
ନାଇଁ, ଫାଷ୍ଟ ଆଜ୍ଞା।
ଫାଷ୍ଟ ପୁଅ?
ଆଜ୍ଞା।
ପ୍ରଥମ ପୁଅ?
ଆଜ୍ଞା।
ହଁ, ଆଚ୍ଛା, ବୈଲୋଚନ ମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛି। ସେ ବର୍ତ୍ତମାନ ଯୁକ୍ତ 2 ପାସ୍ କରିସାରିଛି, ଭଲ ନମ୍ବର ରଖି ପାସ୍ କରିଛି।
ଆଜ୍ଞା।
ଆଉ ସେ ଉଚ୍ଚଶିକ୍ଷା ମାନେ କରିବା ପାଇଁ ଚାହୁଁଛି। ଆପଣ ତାକୁ କିଛି ଆର୍ଥିକ ସାହାଯ୍ୟ କରିପାରିବେ?
କରିବା ପାଇଁ ତ ଆଜ୍ଞା ଇଏ ଚାନ୍ସ କରୁছে ଯେ ଆଉ ପଇସା ପତ୍ର ଟିକେ ଆଜ୍ଞା ଯୋଗାଯୋଗ କରିପାରୁନୁ।
ହଁ, କରିପାରୁନ। ହଁ, ଏଇ ଗାଁରେ କାମଧନ୍ଦା କ'ଣ କରନ୍ତି ଆପଣ, ନା ବାହାରକୁ ଯାଇ କରନ୍ତି ନା ଗାଁରେ?
ଏଇ ଗାଁରେ ଆଜ୍ଞା।
ଗାଁରେ କ'ଣ କାମଧନ୍ଦା ସବୁବେଳେ ମିଳେ?
ମିଳେ ନାହିଁ ଆଜ୍ଞା ଏଠି।
ମିଳେ ନାହିଁ?
ଏଇଟା ତ ଆଜ୍ଞା ମୂଲ ମଜୁରୀ ବି ମିଳେ ନାହିଁ କିଛି ଆଜ୍ଞା ଆଉ।
କିଛି ମିଳେ ନାହିଁ?
ବାହାରକୁ ବି ବେଳେ ବେଳେ ଯାଉ ସେମିତି କାମ କରତେ।
ଓହୋ, ଆଉ ପୁଅ ଆପଣଙ୍କର ବଡ଼ ପୁଅ ଯେଉଁ ବୈଲୋଚନ, ସେ ସ୍ୱପ୍ନ ଦେଖୁଛି ଉଚ୍ଚଶିକ୍ଷା ଗ୍ରହଣ କରିବ, ପୋଲିସ ଅଫିସର ହେବ, IPS officer ହେବ। ଆଉ ତେଣୁ କେମିତି କ'ଣ ପଢ଼ିବ? ଆପଣଙ୍କ ପାଖରେ ପଇସା ପତ୍ର ନାହିଁ। କିଛି ସରକାରୀ ସାହାଯ୍ୟ କେବେ ମିଳିଛି ଆପଣଙ୍କୁ?
ନାଇଁ।
ଆଉ ଯେତେବେଳେ ସେ ମାଟ୍ରିକ ପାସ୍ କଲା, ଯେଉଁ ସେ ତାକୁ କଲେଜ କେମିତି ପଢ଼େଇଲେ?
ସେମିତି ଆଜ୍ଞା ଲୋକଙ୍କଠୁ କର୍ଜ ବାଡ଼ି କରିକିରି।
ହଁ, ଆଉ ଆମେ କ'ଣ ସେ ବୈଲୋଚନ କହୁଥିଲା, ତାଙ୍କୁ ସେ ଶୁଆକାଠି କଲେଜର ଜଣେ ସାର୍, ଯିଏ ପ୍ରିନ୍ସିପାଲ ସାର୍, ସେ ତାକୁ ବହୁତ ସାହାଯ୍ୟ କରିଛନ୍ତି।
ହଁ, କରିଛନ୍ତି ବୋଧେ ଆଜ୍ଞା।
ହଁ, କରିଛନ୍ତି। ସେ ଘରକୁ ଆସିକି ତାକୁ ଡାକିକି ପାଠ ପଢ଼େଇଛନ୍ତି।
ଆଜ୍ଞା।
ହଁ। ଆଉ ମା, ଆପଣଙ୍କ ନାଁ କ'ଣ?
ଗୋଲାପ ଜାଣ।
ଗୋଲାପ ଜୁଆଙ୍ଗ। ହଁ, ଆପଣ ବୈଲୋଚନର କ'ଣ ହୁଅନ୍ତି?
ମା।
ତା ମା। ବୈଲୋଚନ ଆପଣଙ୍କର କ'ଣ କେତେ ନମ୍ବର ପୁଅ?
ହଁ।
ବୈଲୋଚନ କେତେ ନମ୍ବର ପୁଅ?
ବଡ଼ ପୁଅ।
ବଡ଼ ପୁଅ।
ଆଜ୍ଞା।
ଆଉ ବୈଲୋଚନ ପାଠ ପଢ଼ୁଛି, ସେ କ'ଣ ସେ ପୋଲିସ ଅଫିସର ହେବା ପାଇଁ ଚିନ୍ତା କରୁଛି। ଆପଣ ତାକୁ ସାହାଯ୍ୟ ମାନେ ଆର୍ଥିକ ସାହାଯ୍ୟ କରିପାରିବେ?
ଆମେ କୋଉଠି ଆଜ୍ଞା?
ଆଉ କେମିତି ହେବ ସେ ପୋଲିସ ଅଫିସର?
ସରକାର କରିବେ ଯଦି, ଚାହିଁବେ ଯଦି।
ସରକାର ଚାହିଁବେ ଯଦି?
ହଁ।
ସରକାରଙ୍କୁ କିଛି ଜଣେଇଛନ୍ତି?
ନାଇଁ।
ହୁଁ?
ନାଇଁ।
ଆଉ ସରକାର କେମିତି କରିବେ? ଆପଣଙ୍କ ପରିଚୟ?
ମୋ ନାଁ କୁଶ ଜୁଆଙ୍ଗ, ଘର ସାରିଆ ସାର୍।
ଓହୋ, ଆପଣ କ'ଣ କରନ୍ତି?
ମୁଁ APS member ଥିଲି ସାର୍ 1997ରେ।
ଓ, 97 ମସିହାରେ। ଏଇ କେଉଁ ପଞ୍ଚାୟତରେ?
ବାରାଗଡ଼ ପଞ୍ଚାୟତ।
ବରାଗଡ଼ ପଞ୍ଚାୟତରେ। ମାନେ ଏଇ ଗାଁ ବି ତ ବାରାଗଡ଼ ପଞ୍ଚାୟତ ଭିତରେ ଆସୁଛି?
ଆଜ୍ଞା।
ନଡ଼ାମ ଗାଁ?
ଆଜ୍ଞା।
ଓହୋ, ଆଚ୍ଛା, ଏଇ ଯେଉଁ ଆପଣ ବି ଜୁଆଙ୍ଗ ସମ୍ପ୍ରଦାୟର ତାହେଲେ?
ଜୁଆଙ୍ଗ ସାର୍।
ହଁ, ଜୁଆଙ୍ଗ ତ ଏକ ପୁରା ବିରଳ ଜାତି, ଯେଉଁଟାକି ପୃଥିବୀର କୌଣସି ଜାଗାରେ ଦେଖାଯାଆନ୍ତି, କେବଳ ଏଇ କେଉଁଝର ଜିଲ୍ଲାର ବାଂଶପାଳ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଆନ୍ତି।
ସାର୍।
ଆଉ ତେଣୁ ବୋଧେ ବର୍ତ୍ତମାନ ବୈଲୋଚନ ଜୁଆଙ୍ଗ, ତା ବାବଦରେ ଆପଣଙ୍କର କ'ଣ ଚିନ୍ତାଧାରା?
ବୈଲୋଚନ ଜୁଆଙ୍ଗ ତ ସାର୍ ଅଧିକା ମାର୍କ ରଖିଥିବାରୁ ତ କିଛି ଯଦି ସେ ପାଠ ପଢ଼ିବା ପାଇଁ ଅର୍ଥ ଦରକାର ସାର୍। ଆଉ ତ ସେ ଯଦି ତାକୁ ଯଦି ଆଉ କୌଣସି ସଂସ୍ଥା ତରଫରୁ କି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ଆଜ୍ଞା, ସେ ପିଲାଟି ଭଲ ପାଠ ପଢ଼ି ଟିକେ ଆଗକୁ ଯାଇପାରନ୍ତା।
ସିଏ କ'ଣ ପୋଲିସ ଅଫିସର ହେବ କହୁଛି?
ହଁ ସାର୍, ହେଇପାରିବେ।
ତେଣୁ ସେଥିପାଇଁ ଉଚ୍ଚଶିକ୍ଷା ଦରକାର।
ଉଚ୍ଚ ଶିକ୍ଷା ଦରକାର।
ଓହୋ। ଭାଇ, ଆପଣଙ୍କ ପରିଚୟ?
ସାର୍, ମୋ ପରିଚୟ ହେଉଛି ରମାକାନ୍ତ ଜୁଆଙ୍ଗ ସାର୍। ଚାରିଗଡ଼ ପୀଢ଼ ଜୁଆଙ୍ଗ ସମାଜର ୟୁନିୟନ ଲିଡର ହିସାବରେ କାମ କର୍ମକର୍ତ୍ତା କରୁଛି। ଆଉ ଛଅଟି ପିଢ଼କୁ, ସାତଟି ପିଢ଼କୁ ନେଇକରି ବି ତାଙ୍କୁ ବି ସହଯୋଗରେ କାମ କରୁଛି ଆଜ୍ଞା।
ଓହୋ, ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଜୁଆଙ୍ଗ ସମ୍ପ୍ରଦାୟର ବୈଲୋଚନ ଜୁଆଙ୍ଗ, ସିଏ ଭଲ ନମ୍ବର ରଖିକି ଶତକଡ଼ା 83% ନମ୍ବର ରଖିକି ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି 2026 ମସିହାରେ। ସେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛି, କିନ୍ତୁ ତା ପାଖରେ ପଇସା ପତ୍ର, ମାନେ ତା ପରିବାର, ତା ବାପା ତାକୁ ଖର୍ଚ୍ଚ କରିବା ପାଇଁ ଅକ୍ଷମତା ପ୍ରକାଶ କରୁଛନ୍ତି। ତେଣୁ ସେ କେମିତି ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ? ଆପଣ କ'ଣ ତାର ସମ୍ପ୍ରଦାୟର ମୁଖ୍ୟ ହିସାବରେ ଆପଣ କ'ଣ ଚିନ୍ତା କରିଛନ୍ତି?
ସାର୍, ମୁଁ ତ କହିବି ଆଜ୍ଞା, ବୈଲୋଚନ ଲୋଚନ ଯାଉ ଆଉ ସେ ତାଙ୍କ ବାପାଙ୍କୁ, ସେ କୀର୍ତ୍ତନ ବାବୁଙ୍କୁ ଧନ୍ୟବାଦ ଦେବି ଆଜ୍ଞା। ଯାଉ ସେ ତାଙ୍କ ପୁଅଙ୍କୁ ଏତେ ମେହନତ କରିକି ଯେଉଁ ଉଚ୍ଚ ଯେଉଁ ଭଲ ପ୍ରତିଶତ, ଯେଉଁ 83% ଯେଉଁ ଶତକଡ଼ା ରଖିଛି ମାର୍କ ଆଜ୍ଞା, ସେ ଗୋଟେ ଆମ ସମାଜର ଗୋଟେ ଗୌରବ ଆଣିଛନ୍ତି ଆଜ୍ଞା।
ଆପଣ ଜୁଆଙ୍ଗ ସମ୍ପ୍ରଦାୟରେ ଏତିକି ନମ୍ବର ରଖି କେହି ଆଗରୁ ଯୁକ୍ତ 2 ଶିକ୍ଷା ଗ୍ରହଣ ମାନେ ଯୁକ୍ତ 2ରେ ଏତିକି ନମ୍ବର କେହି ରଖିନଥିଲେ ବୋଧେ?
ନାଇଁ ସାର୍, ଏଇଟା ହେଉଛି ପ୍ରଥମ ଆଜ୍ଞା ବୈଲୋଚନଠୁ ଆଜ୍ଞା। ଯେହେତୁ ବୈଲୋଚନ ଯଦି ଏତିକି ଆଜ୍ଞା ପ୍ରତିଶତ 83% ଶତକ ରଖିଛନ୍ତି ଆଜ୍ଞା, ତାକୁ ଯଦି ସରକାର ଥ୍ରୁରୁ ଆଜ୍ଞା, ମୋର ଏ ନିବେଦନ ଜିଲ୍ଲାପାଳ ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଆଜ୍ଞା ଯେଉଁ ଆମର ଅଛନ୍ତି, ତ ତାଙ୍କୁ ମୁଁ ନିବେଦନ କରୁଛି, ଯଦି ସାର୍ ସେମାନେ କିଛି ବୈଲୋଚନକୁ ଆଜ୍ଞା ଯଦି ଆର୍ଥିକ ଅବସ୍ଥାରେ ଯଦି ଭଲ କିଛି ଟିକେ କିଛି ରେଭେନ୍ସା କଲେଜ କଟକ କିମ୍ବା ଭୁବନେଶ୍ୱର ଭଲ କଲେଜରେ ଆଜ୍ଞା ଟିକେ ଯଦି ତାକୁ ନାମ ଲିଖିତ ଯଦି ଏଇ ଯେଉଁ +3ରେ ସାହାଯ୍ୟ କରନ୍ତେ ଆଜ୍ଞା, ଆମେ ଖୁସି ହୁଅନ୍ତୁ ସମାଜ ଭାଇମାନେ ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।